ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଜୁନ 2024 ମସିହା ଠାରୁ 30 ଜୁନ 2024 ପର୍ଯ୍ୟନ୍ତ, ୟାନି 2024 ମସିହାର ଜୁନ ମାସଟି, ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନ ହେଉଛି ବୃଷଭ, ଅନ୍ୟଥା ରାଶି ହେଉଛି ବୃଷ ରାଶି, କେମିତି ମାସଟି କଟିବ, କଣ ଘଟିବ, କଣ ସାବଧାନ ରହିବା ଆବଶ୍ୟକତା ଅଛି, କଣ ସଫଳତା ମିଳିବ, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ମନେ ରଖିଥିବା ଦରକାର, ନିଜର ଜନ୍ମଜାତକର ମହାଦଶା, ଅନ୍ତର୍ଦଶା ଏବଂ ପ୍ରତ୍ୟନ୍ତର ଦଶା ଦେଖିବା ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଆଜି ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜନ୍ମ ରବି ଏବଂ ଦ୍ୱିତୀୟ ରବି ମଧ୍ୟ ରହିବ। ରବିର ଅର୍ଥ ପିତା, ରବିଙ୍କର ଅର୍ଥ କର୍ମ, ବିଶ୍ୱାସ, ଡାଇଜେସନ, ସଫଳତା, ଆନନ୍ଦ ମଧ୍ୟ। ତାହେଲେ ମନେ ରଖିଥିବା ଦରକାର, ସୂର୍ଯ୍ୟ ଏବଂ ରବିଙ୍କର ଯେତେ ଜବରଦସ୍ତ ସ୍ଥିତି ଅଛି, ଆପଣଙ୍କର ଡିସିସନ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ମନୋବୃତ୍ତି ଜବରଦସ୍ତ ସଫଳତା ରହିବ। ବାସ୍, ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। କଣ କିଏ ନେଇଗଲା, କଣ କର୍ମ ଚାଲିଗଲା, ତା ପ୍ରତି ଧ୍ୟାନ ଦିଅନ୍ତୁନି। କଣ କରାଯିବ ତା ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆମେ ଏନି ଟାଇମ୍ ପାଷ୍ଟକୁ ଆମେ ଚିନ୍ତା କରିବା, ପ୍ରେଜେଣ୍ଟ କେବେ ସଫଳତା ହବନି। ଆମେ ଫ୍ୟୁଚର ପ୍ଲାନିଂ କରି ପ୍ରଥମ ପ୍ରେଜେଣ୍ଟକୁ ପ୍ଲାନିଂ କରିବା ଆବଶ୍ୟକତା ଅଛି। ଯାହା ଘଟିଯାଇଛି ଘଟିଯାଇଛି। ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ କେହି ନା କେହି ବାଧକ ହେଇ ଦେଖାଦେବେ, କିନ୍ତୁ ନିଜ କାର୍ଯ୍ୟକୁ ନିଜେ ଠିକ ହିସାବରେ ଯଦି କରୁଛନ୍ତି, ଚାହେ ସେ ପଲିଟିକ୍ସ କ୍ଷେତ୍ର ହଉ, ଚାହେ କୌଣସି ଆଇନ କାର୍ଯ୍ୟ ହଉ ବା ବେପାର ବାଣିଜ୍ୟ କ୍ଷେତ୍ର ହଉ ବା କୌଣସି ବି କାର୍ଯ୍ୟ କରୁଛନ୍ତି, ନିଜେ ନିଜ ସିଷ୍ଟମଟାକୁ ବନାନ୍ତୁ। ଯଦି ଆପଣ ବିବାହ ହେବାକୁ ଚାହୁଁଛନ୍ତି, ଆପଣ ନିଜର ବିବାହ ପାଇଁ ନିଜେ ପ୍ରସ୍ତାବଟାକୁ ଆଗକୁ ବଢାନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଆନନ୍ଦ ଏବଂ ସଫଳତା ଦେଖାଦେବ। ଚେଷ୍ଟା ନିଜ ପ୍ରତି ନିଜେ କରିବା ଆବଶ୍ୟକତା, କାହା ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। କିନ୍ତୁ ଅଶାନ୍ତି ହେବା, ଅସନ୍ତୁଷ୍ଟତା ହେବା, କାହା ବିରୁଦ୍ଧରେ ଗପିବା, ଏହା ଠିକ ନୁହେଁ, କାରଣ ଅଭିଶପ୍ତ ଦେଖାଦେବ। କାରଣ ସୂର୍ଯ୍ୟ ସହିତ ଦେବଗୁରୁ ବୃହସ୍ପତି ଉପସ୍ଥିତ ଅଛନ୍ତି। ବି କେୟାରଫୁଲ, ସାବଧାନ। ଧର୍ମରାଜଙ୍କ ସହିତ ଦେବଗୁରୁ ବୃହସ୍ପତି ଉପସ୍ଥିତ ଅଛନ୍ତି। କିଛି ଅର୍ଥର ଆଗମନ ଅଛି, କର୍ମର ସଫଳତା ଦେଖାଦେବ। ବହୁତ ଦିନ ଧରି ଆପଣ ଯୋଉ କର୍ମ କରୁଥିଲେ ତା ସଫଳତା ଦେଖାଦେବ, ତାହେଲେ ନିଶ୍ଚିତ କର୍ମରେ ମଧ୍ୟ ସଫଳତା ଦେଖାଦେବ, ଅର୍ଥ ମଧ୍ୟ ଲାଭ ହବ। ଭୂ ସମ୍ପତ୍ତି ଦ୍ୱାରା କିଛି ଫାଇଦା ମଧ୍ୟ, ଚାହେ ଗୃହ ନିର୍ମାଣ ହଉ, ଚାହେ ଗୃହ କାର୍ଯ୍ୟ ହଉ, ଚାହେ ଧର୍ମ କାର୍ଯ୍ୟ ହଉ, ଚାହେ ଯଦି ପ୍ରପର୍ଟି ଉପରେ କିଛି ଆପଣ ଲେନଦେନ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଦି ପଇସା ଅର୍ଥ ମିଳିବ। କୁଟୁମ୍ବ ପରିବାର ମଧ୍ୟ ଆନନ୍ଦ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଏବଂ ଯୋଗଦାନ ମଧ୍ୟ ଦେଖାଦେବ। ଖର୍ଚ୍ଚ ମଧ୍ୟ ବଢିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ଦେଖା ଦେଇପାରେ। ସ୍ୱାସ୍ଥ୍ୟ ଅପେକ୍ଷା ମାନସିକ ଚିନ୍ତାଟା ଅଧିକ ରହିବ, ଟିକେ ଧ୍ୟାନ ଦେବେ ଏଟାକୁ। ଯୋଉ ବ୍ୟକ୍ତିଙ୍କର ବହୁତ ଦିନ ଧରି ରୋଗରେ ପୀଡ଼ିତ ହେଉଥିଲେ, ସେମାନେ ଉପଶମ ଦେଖାଦେବ ନିଶ୍ଚିତ। ଇନକମ ସୋର୍ସରେ ବହୁତ ବଢିଆ ରହିବ ଏବଂ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ କର୍ମ ବାଣିଜ୍ୟ କ୍ଷେତ୍ର ମଧ୍ୟ ଠିକ ଠାକ ରହିବ, କାରଣ ଶନିଦେବ ସ୍ୱୟଂ କର୍ମେଶ ହୋଇ ବସନ୍ତି। ଶନିଦେବଙ୍କର ଦୃଷ୍ଟି ବ୍ୟୟ ଦୃଷ୍ଟି, କିନ୍ତୁ ଏଠି ଶନିଦେବଙ୍କର କୃପା ଆପଣଙ୍କୁ ଏ ମାସରେ ଭଲ ଫଳପ୍ରଦ ଘଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ନ କରିବା ଆବଶ୍ୟକତା ଅଛି? ବେଫିଜୁଲରେ ସମୟକୁ ଅତିବାହିତ କରନ୍ତୁ ନାହିଁ ବା କାହାରି ପାଇଁ ଆପଣ ସାକ୍ଷୀ ପ୍ରମାଣ ଦିଅନ୍ତୁନି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଭୂସମ୍ପତ୍ତି ରିଲେଟେଡକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କଣ କରିବା ଆବଶ୍ୟକତା ଅଛି? ପ୍ରତ୍ୟେକ ଦିନ ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀ ବହି ମା କୃପାଳୁମୟୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ରବିବାର, ଗୁରୁବାର ଏବଂ ଶନିବାର ଦିନ ଆମିଷ ଭକ୍ଷଣ ବା କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ସୋମବାର ଦିନ କିଛି ଲହୁଣୀ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ହଳଦିଆ ପୁଷ୍ପ, ଯାହାକୁ ଆମେ କନିଆରୀ ଫୁଲ ବୋଲି କହୁଛେ, ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁନ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ।